ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବରା, ଦହିବରା ଖାଇକି ବୋର୍ ହେଇଗଲେଣି କି? ଆସନ୍ତୁ ଚାଉଳ ବରାର ମଜା ନେବା। ସୂର୍ଯ୍ୟଦେବତାଙ୍କ ଅପେକ୍ଷାରେ ବେଳ ଆସି 2 ଘଡ଼ି ହେଇଗଲା। ଶେଷରେ ଅପେକ୍ଷାର ଅନ୍ତ ଘଟିଲା ଆଉ ସୂର୍ଯ୍ୟଦେବତାଙ୍କର ଦର୍ଶନ ମିଳିଲା। ସକାଳର ପୂଜା ସରିବା ମାତ୍ରକେ ଗୃହିଣୀମାନଙ୍କର ଚିନ୍ତା ପଡ଼ିଯାଏ, ଆଜି ରୋଷେଇରେ କ'ଣ କରିବି? କାଲି ତ ସେୟା କରିଥିଲି, ଆଜି କ'ଣ କରିବି? କିଏ କିଏ ଅଛନ୍ତି ଗୋଟେ ଦିନ ପୂର୍ବରୁ ଭାବି ଦେଇକି ରଖିଥାନ୍ତି ଆଜି ରୋଷେଇରେ କ'ଣ କରିବେ ବୋଲି? ଯେମିତି ମୁଁ ଭାବିକି ରଖିଛି ଆଜି ରୋଷେଇରେ ଚାଉଳ ବରା ବନେଇବି ବୋଲି। ଜାନୁଆରୀ ମାସ ଅଧା ହେଲାଣି, ଶୀତ ଛାଡ଼ିବାର ନାଁ ଗନ୍ଧ ଧରୁନି। ମୁଁ ଯେଉଁ କାଲି ରାତିରେ ଚାଉଳ ବିରିକି ବାଟିକି ରଖିଥିଲି, ବେଶୀ ଫୁଲିନି। ବା କରିପାରିବା, ବରା ଖାଇବାକୁ ଇଚ୍ଛା ହେଇଛି ମାନେ ବରା ତ ଖାଇବା। ମୁଁ ତ ଆଗରୁ ମଟର ତରକାରୀ ବନେଇକି ରଖିଦେଇଥିଲି, ଏବେ ବରା ବି ବନେଇକି ଠୋଲାରେ ସଜେଇ ଦେଉଛି। ଯେତେବେଳେ ଆମେ ଥାଳି ପ୍ଲେଟ୍ରେ ଖାଇକି ବୋର୍ ହେଇଯାଉ, ସେତେବେଳେ ଆମେ ଖୋଜୁ ପତ୍ର। ପତ୍ରରେ ଯାହା ବି ଖାଇଲେ ଆତ୍ମତୃପ୍ତି ଆଉ ଆତ୍ମଶାନ୍ତି ହେଇଯାଏ। ବାପା ତ ଆମର ଶାଳପତ୍ର ଆଣିଥିଲେ, ସେଥିପାଇଁ ଶାଳପତ୍ରରେ ଠୋଲା ବନେଇ ଦେଇଛନ୍ତି। ଆଉ ମୋ ସ୍ୱାମୀଙ୍କର ସ୍ୱଭାବ ଟିକେ ଛୋଟ ଛୁଆଙ୍କ ଭଳି, ଦେଖୁନାହାନ୍ତି ଚୁଲି ପାଖରେ କେମିତି ବସିକି ରହିଛନ୍ତି, ତାଙ୍କ ଭାଗ କମିଯିବ ବୋଲି। ଆମର ତ ଏମିତି ଭାବରେ ଚାଉଳ ବରା ଖାଇଲୁ ଆଉ ମଜା ନେଲୁ। ଆପଣମାନଙ୍କୁ ଯଦି ଚାଉଳ ବରାର ରେସିପି ଦରକାର, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।